ଆପଣମାନେ କେମିତି କଟେଇଲେ ଆଉ ଜାଣିପାରୁଛନ୍ତି। ଆଜି ସକାଳେ ଆମର ପ୍ରବଳ ବର୍ଷା ଢାଳିଥିଲା, ପ୍ରବଳ ବର୍ଷା ଢାଳିଥିଲା। ଆଉ ମାନେ ସକାଳୁ ସକାଳୁ 6ଟା ଖଣ୍ଡ ବେଳକୁ ପ୍ରବଳ ବର୍ଷା ଢାଳିଥିଲା। ଆଉ ଏବେ ଦେଖିପାରୁଛନ୍ତି କେତେ ଖରା, ଦେଖିପାରୁଛନ୍ତି। ସକାଳେ ବର୍ଷାକୁ ତାପରେ ଖରା, କେମିତିଆ ଲାଗୁଥିବ ଆପଣମାନେ ଜାଣିପାରୁଛନ୍ତି, ଦେଖିପାରୁଛନ୍ତି, ଜାଣିପାରୁଥିବେ। କାରଣ ଗୁଳୁଗୁଳିଆ ବହୁତ ହେଉଛି। ସକାଳେ ଯେଉଁ ଖରାଟା ହେଇଛି ନା, ପ୍ରବଳ ଗରମ ହେଉଛି। ଏବେ ସକାଳେ ବର୍ଷା ହେଲା, ଏବେ ଯେଉଁ ଖରାଟା ହେଲା, ପ୍ରବଳ ଗରମ ହେଉଛି। ଆଉ ଆପଣମାନେ ତ ଜାଣିଥିବେ ବର୍ଷା ପରେ ଖରା ହେଲେ କେମିତିକା ବାମ୍ଫ, ଆଉ ସେମିତି ଦେଖିପାରୁଛନ୍ତି। ଆଉ ଚାଲନ୍ତୁ, ଆଜି କ'ଣ କରିଛି ଦେଖିବା, ଆଜିର ଭିଡ଼ିଓ କ'ଣ ହେଇଛି ଆଉ ଆଜି କ'ଣ ବନେଇଛି ଦେଖିବା। ଆଜି ଦେଖିପାରୁଛନ୍ତି, ଏଇଟା ହେଉଛି ବିରି ଡାଲି। ଦେଖିପାରୁଛନ୍ତି, ଏଇଟା ହେଉଛି ବିରି ଡାଲି। ଦେଖିପାରୁଛନ୍ତି, ଏଇଟା ବିରି ଡାଲିଟା ଆଉ ଆଳୁ ଚୋଖା ଖଟା, ଆଳୁ ଚୋଖା ଖଟା ଆଉ ଭାତ। ଆଉ ଏଇଟା ତ ଜାଣିଛନ୍ତି ବିରି ଡାଲି ହେଉଛି ଦେଶୀ ଜିନିଷ। ଆଉ ଚାଲନ୍ତୁ ଆଜି ଖାଇବା କ'ଣ ହେଇଛି। ଆଜି ଆଉ କିଛି କରିପାରିବି, ଏଇଟା ବନେଇ ଦେଇଛି, ଲେଟ୍ ହେଇଥିଲା ଆଜି। ଜୟ ଜଗନ୍ନାଥ। ଛୁଆ ଟିଭି ସବୁବେଳ ପାଇଁ ଟିଭି ତ ହେଉନି, ଛାଡ଼ିବେନି। ଖାଇଲା ବେଳେ ବି ଟିଭି ଛାଡ଼ନ୍ତି। ବହୁତ ଭଲ ହେଇଛି ବିରି ଡାଲି, ଆଳୁ ଚୋଖା ଆଉ ଖଟା ଆଉ ବହୁତ। ବାବୁ କ'ଣ ନେବୁ? ଦେଶୀ ଜିନିଷ ଖାଇଲେ ତାର ଟେଷ୍ଟ ଅଲଗା, ଦେଶୀ ଜିନିଷର ଟେଷ୍ଟ।
ହ୍ୟାଲୋ ଫ୍ରେଣ୍ଡ, ଖାଇବା ତ ଏବେ ସରିଯାଇଛି ଆଉ ଖାଇ ଦେଇ ସାରିଲି। ଆଉ ଆଜି କିଛି ପରିବା ପତ୍ର ନଥିଲା, ସେଥିପାଇଁ ତ ଦେଖିଲେ ଆପଣ ବିରି ଡାଲି ଆଳୁ ଚକଟା କରିଥିଲି, ସେ ଆଉ ଖାଇଦେଲି। ଆଉ ଖରା ବି ପ୍ରବଳ ହେଉଛି, ଦେଖିପାରୁଛନ୍ତି, ପ୍ରବଳ ଖରା ଦେଖିପାରୁଛନ୍ତି। ଆଉ ଆପଣମାନଙ୍କୁ ତ ସବୁ କହିଲି, ଆଉ ଯାହା କଲି ବି ଆପଣମାନଙ୍କର ସବୁ କଥା ତ ଏଇ ଭିଡ଼ିଓରେ ସେୟାର କଲି ଆପଣଙ୍କୁ। ଆଉ ଆଜି ତ ଗରମ ଏମିତି ହେଉଛି, ପ୍ରବଳ ଗରମ, କାରଣ ବର୍ଷା ଯେଉଁ ସକାଳେ ହେଇଛି, ତାପରେ ଯେଉଁ ଖରାଟା ହେଇଗଲା ନା, ସେଥିପାଇଁ ବହୁତ ଗରମ। ବାମ୍ଫ ହେଉଛି, ଏଇ ଯେଉଁ ଢାଳେଇ ଫାଳେଇ ପଡ଼ିଯାଇଛି, ବାମ୍ଫ ହେଉଛି ଆଉ ପ୍ରବଳ ଗରମ। ଦେଖିପାରୁଥିବେ ତ ଖରା କେମିତିକା ଅଛି। ଆଉ ଦେଖିପାରୁଥିବେ, ମୁଁ ଆପଣଙ୍କୁ କହିବି କ'ଣ, ଆପଣ ନିଜେ ଦେଖନ୍ତୁ। ଆଉ ଆପଣଙ୍କ ଏରିଆରେ କେମିତି ଗରମ ଅଛି, ଆପଣ ବି ମୋତେ କମେଣ୍ଟ କରି କହିବେ, କାରଣ ଆମର ତ ପ୍ରବଳ ଖରା, ଦେଖିପାରୁଥିବେ, ପ୍ରବଳ ଖରା। ଆଉ ଆପଣମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ, କାରଣ ମୁଁ ଆପଣଙ୍କୁ ପ୍ରାୟ ସମୟ କହୁଛି, ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଛାଡ଼ି ଦେଉଛନ୍ତି। ନାଇଁ, ଆପଣ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ମୋତେ ଯଦି ସପୋର୍ଟ ନ କରିବେ, ମୁଁ ଆପଣଙ୍କ ସପୋର୍ଟରେ ଠିଆ ହେଇଛି, ଆପଣମାନେ ନ କରିବେ, ମୁଁ କେମିତି କ'ଣ ଆଗକୁ ବଢ଼ିବି? ଆପଣଙ୍କ ସ୍ନେହ ଆଶୀର୍ବାଦ ମୋତେ ଦରକାର, ଆପଣଙ୍କ ଭଲ ପାଇବା ମୋତେ ଦରକାର। ଆପଣ ତେଣୁକରି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଆଉ ଆଜି ପାଇଁ ତ ଏତିକି ରହୁଛି, ବାଏ।